ଅଷ୍ଟମ ଶ୍ରେଣୀ ଗଣିତ ପିଲାମାନେ, ଆମେ ପରିମିତିର 7 ନମ୍ବର କୋଶ୍ଚିନ୍ ଦେଖିବା। 5ର ଏ ର 7 ନମ୍ବର କୋଶ୍ଚିନ୍। ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ, ଗୋଟେ କୋଠାଘର ମନେକର, ତାର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ଲିସୁଣୀ ରଖି କାନ୍ଥକୁ ଯଦି ଆଉଚେଇ ଦେବା, ତାହା କ'ଣ ହେଉଛି? ଯାଇକି କାନ୍ଥର ଅଗ୍ରଭାଗ ବା କୋଠାଘରର ଅଗ୍ରଭାଗକୁ ଛୁଉଁଛି। ଆଉ ଲିସୁଣୀର ଦୈର୍ଘ୍ୟ 10 ମିଟର, କାନ୍ଥର ଦୈର୍ଘ୍ୟ 8 ମିଟର। ତ କାନ୍ଥର ଉଚ୍ଚତା, କାନ୍ଥ ଦୈର୍ଘ୍ୟ ନୁହଁ, ଲିସୁଣୀଟି କାନ୍ଥ ଠାରୁ 8 ମିଟର ଦୂରରେ ଅଛି, ତ କାନ୍ଥର ଉଚ୍ଚତା କେତେ ବୋଲି ପଚାରିଲା। ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଛି, ଭୂମି ଦେଇଛି, ଆମକୁ ଉଚ୍ଚତା ଦରକାର। ତ ଏଠାରେ ଯଦି ନାଁ ଲେଖିଦେବା ଏ ବି ସି ହଉ, ଏଠାରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ ହବ, ସମକୋଣୀ ତ୍ରିଭୁଜ। ତାହା ସହିତ ଆଉ କଣ କଣ ଆମେ ଏଠି କହିପାରିବା? ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ। ଏ ବି କର୍ଣ୍ଣ କେତେ ହବ? 10 ମିଟର। ପୁଣି ବି ସି ହବ କେତେ? 8 ମିଟର। ଏ ବି ଜାଣି ଦେଇଛ, ବି ସି ଜାଣି ଦେଇଛ, ତ ଏସି କେମିତି କାଢିବା? ଏସି ଉଚ୍ଚତା ଇକ୍ୱାଲ ଟୁ 10 ମିଟର ବା ଏ ବି ର ସ୍କୋୟାର ମାଇନସ୍ ବି ସି ର ସ୍କୋୟାର ର ରୁଟ୍ ଓଭର, 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର ର ରୁଟ୍ ଓଭର, ଯୋଉଟା କି 100 ମାଇନସ୍ 64 ର ରୁଟ୍ ଓଭର। ଆଉ ଉତ୍ତର ଆସିବ କେତେ? 100ରୁ 64 ଗଲେ ରହିବ 36 ର ରୁଟ୍ ଓଭର ଇକ୍ୱାଲ ଟୁ 6 ରହିବ। ତା ଅର୍ଥ ଏସି କେତେ ଆସିଲା ପିଲାମାନେ? 6 ମିଟର। ସେଇଭଳି ଭାବେ ଯଦି ଏଭଳିଆ କିଛି କୋଶ୍ଚିନ୍ ଥିବ, ଆମେ ଏହାର ସମାଧାନ କରିଦେଇ ପାରିବା।